ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସରିଲା ପୌର ନିର୍ବାଚନ। ସିଏମ୍ସିରେ 54%, ବିଏମ୍ସିରେ 43.30 ଏବଂ ବ୍ରହ୍ମପୁର ମହାନଗରରେ 52% ହେଲା ମତଦାନ। ଆସନ୍ତାକାଲି ବାହାରିବ ନିର୍ବାଚନ ଫଳାଫଳ। ଭୁବନେଶ୍ୱର, ଆଜିଠୁ ଷୋଡ଼ଶ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ। ଆସନ୍ତା 28 ତାରିଖରୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ସକାଳ 7:30ରୁ 9:30 ପର୍ଯ୍ୟନ୍ତ ହେବ ପାଠପଢ଼ା। ଚାଲି ଚାଲି ଯାଇ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ। ବିଏମ୍ସିର 53 ନମ୍ବର ୱାର୍ଡରେ ଏରୋଡ୍ରମ୍ ୟୁପି ସ୍କୁଲର 544 ନମ୍ବର ବୁଥରେ ଭୋଟ ଦେଲେ। 2022-23 ବର୍ଷ ପାଇଁ ବଢ଼ିବନି ବିଦ୍ୟୁତ ଦର। ଗ୍ରାମାଞ୍ଚଳ ବିଦ୍ୟୁତ ଗ୍ରାହକଙ୍କ ପାଇଁ 10 ପଇସା ରିହାତି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ମାମଲା, ଚାନ୍ଦବାଲି ଥାନାରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହାୟତାରେ ସୁସ୍ଥ ହୋଇ ଫେରିଲେ କନ୍ଧମାଳର ପିଙ୍କି ମଲ୍ଲିକ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଏସ୍ସିବିରେ ହୋଇଥିଲେ ଭର୍ତ୍ତି। ଯାଜପୁର ବିଞ୍ଚାରପୁର ବଗମରା ବାଲିଘାଟରେ ବୋମାମାଡ଼, ଜଣେ ମୃତ। ନାଲକୋକୁ ମିଳିଲା ସମ୍ମାନଜନକ ଗୋଲ୍ଡେନ୍ ପିକକ୍ ଜାତୀୟ ପୁରସ୍କାର। ଅଶାନ୍ତ ହେଉଛି ଧାମନଗର। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ସମ୍ପୃକ୍ତ ସହରାଞ୍ଚଳରେ ଧାରା 144 ଲାଗୁ। ବିଧାୟକ ପ୍ରଶାନ୍ତଙ୍କ ନାଁରେ ଲାଗିଲା ସଙ୍ଗୀନ ଦଫା। ନମ୍ବର ଜାଲିଆତି କରି ଚଲାଉଥିଲେ ଗାଡ଼ି। ଉତ୍ତରାଖଣ୍ଡରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଧାମି। ସରିଲା ଧୋନିଙ୍କ କ୍ୟାପ୍ଟେନସିପ୍ ଯୁଗ। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି। କିଭ୍, ୟୁକ୍ରେନକୁ ସାମରିକ ସୁରକ୍ଷା ସହାୟତା ଦେବ ନାଟୋ। 1 ଲକ୍ଷ ୟୁକ୍ରେନୀୟଙ୍କୁ ଶରଣ ଦେବ ଆମେରିକା। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।